ଦୋସା ସହ ମଟର ତରକାରୀ ମୁଁ 14 ପୁରୁଷରେ ଏମିତି କେହି ଖାଇନଥିବେ। ହାଇ, ମୁଁ ଭାଗ୍ୟଶ୍ରୀ, welcome back to my another mini vlog। ସକାଳୁ ଉଠି ଘରର କାମ ସାରି ସାରିଲା ପରେ ବ୍ରଶ କରିଦେଇ ମୁଁ ଚାଲିଲି ଟିକେ ହେୟାର ଅଏଲ୍ କରିବା। ଗୋଟେ ସୁନ୍ଦର ମସାଜ କରିଦେଇକି ଏବେ ମୁଁ ଚାଲିଲି ଡ୍ରେସ୍ ସଫା କରିବା ପାଇଁ। ଛୁଟିଟା କେବଳ ନାଁକୁ ମାତ୍ର, ନହେଲେ ଘରର ସଫା ଆଉ ଡ୍ରେସ୍ ସଫା କରି କରି ବାମ୍ଫ ବାହାରି। ଆଜିକାଲି ମୋ ନିଜ ଉପରେ ମୁଁ ଟିକେ ଧ୍ୟାନ ଦଉଛି, ମାନେ ଆଗରୁ ବି ଦଉଥିଲି, ଏବେ ଟିକେ ବେଶୀ ଦଉଛି। ଆଉ ଆଜିଠାରୁ ଯେମିତି ଖରା ହେଲାଣି, ଯଦି ୱିଦାଉଟ୍ ସନସ୍କ୍ରିନ୍ ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଘି ପିଠା ହେଇକି ଫେରିବାରୁ ଆପଣଙ୍କୁ କେହି ବି ରକ୍ଷା କରିପାରିବେନି। ଘି ପିଠା ମାନେ ବୁଝିପାରୁଛନ୍ତି ତ, ଆରିସା ପିଠା ମ। ମିସ୍ ପାଣ୍ଡାକୁ ଧରିକି ମୁଁ ଫାଷ୍ଟ ଯାଇଥିଲି ଏଟିଏମ୍। ଏଟିଏମ୍ ରୁ କାମ ସାରି ସାରିଲା ପରେ ବରା ସହିତ ପାଣିଆ ପାଣିଆ ଘୁଗୁନି ଖାଇ ଦେଇକି ମୁଁ ଚାଲିଥିଲି ଛାତ ଉପରକୁ ଡ୍ରେସ୍ ଶୁଖିବା ପାଇଁ। ଖରାକୁ ଆଉ ଏ ପବନ ଯେମିତି ଦଉଛି, ମତେ ଲାଗୁଛି ମତେ ଆଉ ତଳକୁ ଯିବା ପାଇଁ ପଡିବନି, 2 ମିନିଟରେ ମୋ ଡ୍ରେସ୍ ଶୁଖିଯିବ ବୋଧେ। ତଳକୁ ଆସି ଟିକେ ରେଷ୍ଟ କରିଦେଇଥିଲି ଆଉ ଉଠିଲା ପରେ ଛାତ ଉପରୁ ଡ୍ରେସ୍ ଆଣିକି ସବୁ ଭଙ୍ଗା ଭଙ୍ଗି କରିକି ସୁନା ଝିଅ ବାଗିଆ ରଖିଦେଇଥିଲି। ସନ୍ଧ୍ୟା ଟାଇମରେ ମୁଁ ଖାଇଥିଲି ଦୋସା ସହିତ ମଟର ତରକାରୀ। ଚକୁଳି ସହିତ ମଟର ତରକାରୀ ମୁଁ ଖାଇଛି, କିନ୍ତୁ ଦୋସା ସହିତ ମଟର ତରକାରୀ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ଦେନ୍ ମତେ ରିସିଭ୍ ହେଇଥିଲା ଦିଟା ପାର୍ସଲ, ଆଉ ଯାହାର ଓପନିଂ କରିବା ଆମେ ନେକ୍ସଟ ବ୍ଲଗରେ।